ମନ୍ଦିର ଚାରିପାର୍ଶ୍ୱ ଦୃଶ୍ୟ। ଏଇଟା ହେଲା ମନ୍ଦିରର ଫୁଲ୍ ଭ୍ୟୁ, ଦେଖିପାରୁଥିବେ। ଏପଟେ ହେଲା ବାଟ। ଏଇଠି ଲେଖା ହେଇଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Happy New Year to all of you. Finally ଆମେ ନୂଆ ବର୍ଷ ଆରମ୍ଭରୁ ଆମେ ଜଗନ୍ନାଥଙ୍କ ଦର୍ଶନ କଲୁ। ଖୋଜି ଖୋଜି ଆମେ ଗୁଜୁରାଟର ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ବି ଗଲୁ।
ରଖିଛନ୍ତି ଏଠି ଦିଟା ଜାଗାରେ, ଦି ଜାଗାରେ ଜଗନ୍ନାଥ ମନ୍ଦିର ଅଛି।
ଫାଇନାଲି ଆମେ ଏତେ ଦିନ ଫାଇନାଲି ଆମେ ଏତେ ଦିନ ପ୍ଲାନିଂ ପରେ ଜଗନ୍ନାଥ ମନ୍ଦିର ଆସିଛୁ।
ଗାନ୍ଧୀନଗରରେ, ଗୋଟେ ଅହମ୍ମଦାବାଦରେ।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯେହେତୁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଅଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଏଇଟା ହେଲା ଆମ ଭାଗ୍ୟ। ତେଣୁ ନ୍ୟୁ ଇୟର୍ରେ ସମସ୍ତେ ଆଜି ବୁଲିବାକୁ ଯାଉଥିବେ। ଆମେ ଭାବିଲୁ ଆମେ ବି ଆମ ବଡ଼ ଠାକୁର ଜଗନ୍ନାଥଙ୍କୁ ବି ଦେଖା କରିବା, ଦର୍ଶନ କରିବା। ତ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏଠି କେମିତି କ'ଣ ମନ୍ଦିର ଅଛି। ଚାଲ, ଦେଖୁତେ ପାରୁଥିବେ ଜଗନ୍ନାଥ ମନ୍ଦିର। ଏଠି ପ୍ରାୟତଃ ସବୁ ଏଠି ଓଡ଼ିଶା ଲୋକ ଅଛନ୍ତି, କାରଣ ଜଗନ୍ନାଥ ମନ୍ଦିର ଯେହେତୁ ଓଡ଼ିଶା ଲୋକ ତ ଆଗେ ଖୋଜି ଖୋଜି ଆସିବେ ନା। ରିଙ୍କୁ ତାଙ୍କର କଥା ହେଉଛନ୍ତି ଅଭଡ଼ା ବିଷୟରେ। ଏଠି ମିଳୁଛି ଅଭଡ଼ା, ଦେଖିପାରୁଥିବେ ସେଇଠି ଏପଟ ସେପଟ ତାଙ୍କର ସେଠି। ଏଇଠି ଦେଖିପାରୁଥିବେ, ଏଇଠି ଅଭଡ଼ା ବୁକିଂ ହେଉଛି, ଯେଉଁଥିପାଇଁ ଆମେ ଜଗନ୍ନାଥ ଅଭଡ଼ା ଏଠି ଖାଇପାରିବୁ। ତ ସେଠି ରିଙ୍କୁ ସେଠି ବୁଝୁଛନ୍ତି ଏଇ ପିକନିକ୍ ଅଭଡ଼ା। ତ ଆମେ ନେଇ ଆସିଲୁ ତାଙ୍କ ନମ୍ବର ଅଭଡ଼ା ବୁକ୍ କରିବା ପାଇଁ। ଆମେ ଆସି ଏବେ ବସି ପଡ଼ିଛୁ, ଦର୍ଶନ କରିହେଲାନି ଏଥିପାଇଁ, କାରଣ ମାନେ ତାଙ୍କର ଆଜି ପହଡ଼ ପଡ଼ିଯାଇଛି, 4ଟାରେ ଖୋଲିବ। ଟାଇମ୍ ଏବେ 3ଟା ବାଜିଛି। ଆମକୁ ଗୋଟେ ଘଣ୍ଟା ଏଇଠି ବସିବାକୁ ପଡ଼ିବ। କିଛି କଥା ନାହିଁ, ମନ୍ଦିରଟା ବି ବହୁତ ବଢ଼ିଆ ଅଛି। ଆଉ କ'ଣ ସେ କହୁଥିଲେ ଏ ଯୋଉ ଅଭଡ଼ା ବିଷୟରେ, କହୁନା।
ଅଭଡ଼ା ପାଇଁ ଗୋଟେ ଖାଇବା ପାଇଁ ହେଲେ ₹250 ପଡ଼ିବ ୱାନ୍ ପର୍ସନକୁ, କିନ୍ତୁ ସବୁ ପ୍ରକାର ଅନଲିମିଟେଡ ଖାଦ୍ୟ ମିଳିବ ଏଠି।
ଅନଲିମିଟେଡ ଖାଇବା ଆମ ସେଠି
ଯାହା ଯେମିତି ଓଡ଼ିଶାରେ ଏଠି ସେଇଆ, ବଟ୍ ଏତେ ମାନେ 52 ପ୍ରକାର ଭୋଗ ଏଠି ହୁଏନି, ଏହା କହିବାର ଅର୍ଥ। କିନ୍ତୁ ସବୁ ଏଠି ବେସର ହବ, ତରକାରୀ, ଭାତ, ଅନ୍ନ ହବ, ଡାଲି ହବ, ଏସବୁ ମିଳିବ। ବହୁତ ଟେଷ୍ଟି। ଆମେ ଆଉଥରେ ଟ୍ରାଏ କରିବା ଆସିଲେ ଦେଖିବା। ଆମ ସାଙ୍ଗରେ ଆମେ ନମ୍ବର ଆଣି ନେଇଛୁ, କଥା ହେଇକି ଆସିବୁ। ଆଉ ଓଡ଼ିଆ ଓଡ଼ିଆ ଫେଷ୍ଟିଭାଲ ଥିଲେ ଆଉ ଗୋଟେ ଦିନ ପୂର୍ବରୁ ବୁକିଂ କରିବାକୁ ପଡିବ, ଦିନ ଓଡ଼ିଆ ଫେଷ୍ଟିଭାଲ ଥିବ।
କିନ୍ତୁ ଏଠି ବୁକ୍ କରିବାକୁ ପଡିବ। ତ ଏଠି ପ୍ରାୟତଃ ମାନେ ବିଶ୍ୱାସ କରିବେନି, କେହି ବି ମାନେ ଏଠି ଗୁଜୁରାଟ ଲୋକ ନାହାନ୍ତି, ସବୁ ଓଡ଼ିଶା ଲୋକ। ବଟ୍ ଯେଉଁମାନେ ସବୁ ଓଡ଼ିଶାରୁ ଆସି ଏଠି ଅଛନ୍ତି, ସବୁ ଆସିଛନ୍ତି। ଦେଖିକି ଖୁସି ବି ଲାଗୁଛି ଆଉ ଲାଜ ବି ଲାଗୁଛି, ଖରାପ ବି ଲାଗୁଛି। ଏଥିପାଇଁ ଆମେ ଗୁଜୁରାଟୀ ଲୋକଙ୍କ ଆଗରେ ଯାହା ବି ନାହିଁ ତା ଭିଡ଼ିଓ ବନେଇ ଦେଇପାରୁ, ସେମାନେ ବୁଝିପାରିବେନି। କିନ୍ତୁ ତାଙ୍କ ଆଗରେ ଯାହା ବି କହିଲେ ଏମାନେ ବୁଝିପାରିବେ ନା, କହିବାକୁ ବି ଟିକେ ଇଏ ଲାଗୁଛି, ଅକ୍ୱାର୍ଡ ଫିଲ୍ ହେଉଛି। ସବୁ ଏଇଠି ଏଇପଟେ ଦେଖିପାରୁଥିବେ ସବୁ। ଆମେ ଏଇଠି ଏବେ ବସିଛୁ ଗୋଟେ ଜାଗାରେ। ପ୍ରାୟତଃ ଦେଖାଯାଉ 4ଟାରେ ଯଦି ମୋବାଇଲ 4ଟାରେ ମୋବାଇଲ, ସରି, ମୋବାଇଲ ଯଦି ଆଲାଉ ଥିବ ତ ଆପଣମାନଙ୍କୁ ବି ଆମେ ସେୟାର କରିଦେବୁ ଗୁଜୁରାଟରେ କେମିତି କ'ଣ ଜଗନ୍ନାଥଙ୍କ ମନ୍ଦିର।
4ଟାରେ ପହଡ଼ ଖୋଲିବନି। ମୋବାଇଲ ଆଲାଉଡ ଅଛି। ତାଙ୍କର ଗୋଟେ ମେମ୍ବରସିପ ନେବାକୁ ପଡୁଛି, ₹2500 ପଡୁଛି। ସେ ମେମ୍ବରସିପ ନେଲା ପରେ ଲାଇଫ ଟାଇମ ପାଇଁ ମେମ୍ବରସିପ, ସେଠି ଆପଣ ପିକନିକରେ ବୁଲି ପାରିବେ ସେଠି ସବୁ।
ଏଠି ପୁରୀ ନେବେ ପିକନିକ? ଆମେ ତ ସେଠୁ ଆମ ଘର ପାଖରୁ 50 ଟଙ୍କା 100 ଟଙ୍କା ଖର୍ଚ୍ଚ କଲେ ଯିବୁ, ଏଠି 2500 ଖର୍ଚ୍ଚ କରି ଯିବୁ। ଜିନିଷ ମିଳିବ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଦେଖିପାରୁଥିବେ ଏଇଠି, ସେପଟେ ମନ୍ଦିର ଅଛି, ଆମେ ଏଇପଟେ ସବୁ ବସିଛୁ। ଆଉ ଏମିତି ସବୁ ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ସବୁ ଏମିତି ସବୁ ଅଛି। ଲୋକ ସବୁ ବସିକି ତାଙ୍କର ଅନେକ
ସାହାବ ବି
ଜଗନ୍ନାଥ ମନ୍ଦିରରେ ଏକା ପହଡ଼ ପଡ଼ିଛି। ଉପରକୁ ପଳେଇ ଆସିଛି, ଦେଖିପାରୁଥିବେ ପହଡ଼ ପଡ଼ିଛି ମନ୍ଦିରରେ। ଆଉ ରିଙ୍କୁ ତାଙ୍କର ସେ ତଳେ ବଇଛନ୍ତି। ମୁଁ ଟିକେ ପଳେଇ ଆସିଲି ଏଠି ବୁଲିବାକୁ, ମନ୍ଦିର ଚାରିପାଖରେ କ'ଣ ଅଛି ଟିକେ ଦେଖିବାକୁ, ଆପଣମାନଙ୍କୁ ବି ଦେଖେଇବାକୁ। ଯେମିତି ଆମ ଜଗନ୍ନାଥଙ୍କ ମନ୍ଦିର ପୁରା ଡିଟୋ ସେମିତି। ଏଠି ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। ଆଉ ଖରା ବି ବହୁତ ହେଉଛି, ଶୀତ ଦିନେ ଖରା ମୋତେ ପ୍ରଥମ ଥର ପାଇଁ କାଟିଲା।
ଆପଣମାନଙ୍କୁ ତ ଦେଖେଇଲି, ଏବେ ପହଡ଼ ପଡ଼ିଛି, ଦେଖିପାରୁଥିବେ। ଏବେ ମନ୍ଦିରର ଫୁଲ୍ ଭ୍ୟୁ ଦେଖନ୍ତୁ। ଏଇପଟେ ଏପଟେ ଦେଖିପାରୁଥିବେ, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ମନ୍ଦିରର। ଏଇଟା ଏବେ ପହଡ଼ ତ ପଡ଼ିଛି, ଆପଣମାନଙ୍କୁ ଦେଖେଇ ପାରିବିନି। ଏଇପଟେ ସାଇଡ଼୍ରେ ଆପଣମାନେ ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କ ମନ୍ଦିର ପୁରା ପୁରୀ ଭଳିଆ ଲାଗୁଛି ତାଙ୍କର ଯେଉଁ ଇଏଟା। ନୂଆ ବର୍ଷ ଆରମ୍ଭରେ ଜଗନ୍ନାଥଙ୍କ ଦର୍ଶନ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ଏତେ ଖୁସି ଅଛି, ଆପଣମାନେ ବି ଦେଖିପାରୁଥିବେ।
ରିଙ୍କୁଙ୍କ ପାଖକୁ ପଳେଇ ଆସିଲି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭକ୍ତ।
ରୁହ, ମୁଁ ଗୋଟେ କଥା କହୁଛି। ଆଉ ଆମେ ଦେଖିଲୁ କି ମୁଁ ସତରେ ମୁଁ ଏଇଟା ଯାଇଥିଲି ଉପରକୁ, ପାହାଚ ଗଣି ଗଣି ଆସିଲି, 22ଟା ପାହାଚ ଏଠି ଅଛି ଜଗନ୍ନାଥଙ୍କ ପୁରୀ।
ସେ ଗଣି ଗଣି ତ ଆସିଛି କି ଗଡି ଗଡି ଆସିଛି, କିନ୍ତୁ ଏଇଟା
ନା, ମୁଁ ଗଣିନି, ଗଣି ଗଣିକି ଆଇଲି ଯେ 22ଟା ପାହାଚ।
ଜୟ ଜଗନ୍ନାଥ।
ଆସ। ମାଛ ମାନେ କଣ କରୁଛନ୍ତି ଏଠି? ହାତ ବୁଢ଼ୀ ଆଇଁଷିଆ କରିଦେବ ନା। ଗୋଲ୍ଡେନ ଫିସ୍ ସବୁ ଅଛି ଏଠି। ପୁରା ଖୋଲା ଖୋଲି, ପୁରା ହାତ ପଶିଗଲେ ବି ପଶି ହେଇଯିବ, କିନ୍ତୁ ନାହିଁ। କି ଆସୁଛି ଦେଖ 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 ଦେଖ, ତାଙ୍କୁ କ'ଣ ହଉଛନ୍ତି।
ଫାଇନାଲି 4ଟା ବାଜିଲା ଆଉ ତ ପହଡ଼ ଏବେ ଖୋଲିଗଲା। ଦେଖିପାରୁଥିବେ, ରିଙ୍କୁ ତାଙ୍କର ଦର୍ଶନ କରୁଛନ୍ତି ଜଗନ୍ନାଥ। ଓହୋ, ମୋତେ ପୁରା ଲାଗିଲା ଯେମିତି ମୁଁ ପୁରା ପୁରୀ ଆସି ଦର୍ଶନ କରୁଛି। ଏଠି ତ ଭିତରକୁ ଏବେ ଆଲାଉ ନାହିଁ, ଯେହେତୁ ଆମେ ଭିତରକୁ ଯାଇପାରୁନୁ। ଏବେ ତ ପହଡ଼ ଖୋଲିଲା ନା, ସେଥିପାଇଁ ଆମେ ଯାଇପାରୁନୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଚାରିପଟେ ଏତେ ସୁନ୍ଦର ହେଇଛି ସେ ମନ୍ଦିରର ମାନେ ପେଣ୍ଟିଂ, ମାନେ ଜଗନ୍ନାଥଙ୍କର ସବୁ ଅବତାର ଏଠି ଅଛି। ମାନେ ଆପଣଙ୍କୁ ଲାଗିବନି ଯେ ଆପଣ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି। ନିହାତି ଭାବେ ଯେଉଁମାନେ ବି ଗୁଜୁରାଟରୁ ମୋ ଚ୍ୟାନେଲରେ ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ନିହାତି ବି ଆପଣ ଏଇ ମନ୍ଦିରକୁ ଆପଣମାନେ ଯାଆନ୍ତୁ। ମାନେ ଏତେ ସୁନ୍ଦର ମନ୍ଦିର ଏଇଠି।
କୃଷ୍ଣ ଭଗବାନ ବି ପାଳନ କରନ୍ତି ଗୋପୀଙ୍କର ଏଠି ନା, ମାନେ ଯୋଉ
ଏଠି ସବୁ ମନ୍ଦିର ଯେମିତି ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଆପଣ ମହାଲକ୍ଷ୍ମୀଙ୍କ ମନ୍ଦିର ଦେଖିପାରୁଥିବେ, ସେପଟେ ବିମଳା ମନ୍ଦିର, ଏପଟେ ମାନେ ଏଠିକାର ମାନେ କାରୁକାର୍ଯ୍ୟ ଡିଟୋ ଆମ ସେପଟକା ମନ୍ଦିର ଭଳିଆ ହେଇଛି। ବହୁତ ବଢ଼ିଆରେ ଏପଟ କାରୁକାର୍ଯ୍ୟ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇପଟେ ଦେଖୁଥିବେ, ରାସ୍ତା ପାଖରେ ହିଁ ମନ୍ଦିର।
4ଟା ବାଜିଗଲା। ଜଗନ୍ନାଥ ଦର୍ଶନ ଆମେ ବି କଲୁ, ଆପଣମାନଙ୍କୁ ବି ସେୟାର କଲୁ। ଯଦି ଆପଣମାନଙ୍କୁ ଏଠିକାର, ଆପଣମାନଙ୍କର, ଆମମାନଙ୍କର, ଆମର ସମସ୍ତଙ୍କର ଯଦି ଏଇ ଜଗନ୍ନାଥ ମନ୍ଦିର ସମସ୍ତଙ୍କର ଯଦି ଭଲ ଲାଗେ, ତାହେଲେ ଦେଖିପାରୁଥିବେ ଲାଷ୍ଟ ଇଏଟା। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆମେ ଏବେ ଯାଉଛୁ ରୁମ୍କୁ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ତ କିଛି କରିହେବନି।
ଏଠି ଏଇ ଜିନିଷ ହଉଛି ଏଭ୍ରି ସଣ୍ଡେ 11ଟାରୁ 12ଟା PM।
ଇଏଟା କ'ଣ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ। ଏଇଠି ସବୁ ଓଡ଼ିଶା ଲୋକ ଅଛନ୍ତି। ଆଉ ସେଟା ହେଲା ରଥ, ଦେଖିପାରୁଥିବେ ଏଠି ରଥ ଟଣା ହୁଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବେ ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣେଇବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ଆତଙ୍କବାଦୀ ନେକ୍ସଟ।
ଆତଙ୍କବାଦୀ ନେକ୍ସଟ।
ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।